ବିପରୀତ ଶବ୍ଦ ଉପରେ ମୁଁ ପୁଣି ଏକ ଭିଡ଼ିଓ ନେଇ ଆସିଛି, ଯାହା ପରୀକ୍ଷା ଉପଯୋଗୀ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। କୋଶ୍ଚିନ୍ ନମ୍ବର 1, ଅର୍ଚ୍ଚନା ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ମୂର୍ଚ୍ଛନା, ଅପସନ୍ ବି ମୂର୍ଦ୍ଧନା, ଅପସନ୍ ସି ଉତ୍ସର୍ଣ୍ଣା, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଉତ୍ସର୍ଣ୍ଣା। କୋଶ୍ଚିନ୍ ନମ୍ବର 2, ସାମ୍ୟ ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ବୈଷମ୍ୟ, ଅପସନ୍ ବି ବୈଷମ୍ୟ, ଅପସନ୍ ସି ସାମାନ୍ୟ, ଅପସନ୍ ଡି ସାମ୍ୟକ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ବୈଷମ୍ୟ। କୋଶ୍ଚିନ୍ ନମ୍ବର 3, ନିତ୍ୟ ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ଦୁର୍ନିତ୍ୟ, ଅପସନ୍ ବି କୁନିତ୍ୟ, ଅପସନ୍ ସି ସୁନିତ୍ୟ, ଅପସନ୍ ଡି ଅନିତ୍ୟ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଅନିତ୍ୟ। କୋଶ୍ଚିନ୍ ନମ୍ବର 4, ମୀମାଂସା ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ଆମୀମାଂସା, ଅପସନ୍ ବି ଅମୀମାଂସା, ଅପସନ୍ ସି ଆମୁମାଂସା, ଅପସନ୍ ଡି ଆମୃମାଂସା। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଅମୀମାଂସା। କୋଶ୍ଚିନ୍ ନମ୍ବର 5, ଖର୍ଦ୍ଦି ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ କ୍ରୟ, ଅପସନ୍ ବି ଦାନ, ଅପସନ୍ ସି ବିକ୍ରି, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ବିକ୍ରି। କୋଶ୍ଚିନ୍ ନମ୍ବର 6, ହର୍ଷ ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ନିଷାଦ, ଅପସନ୍ ବି ବିଦେଶ, ଅପସନ୍ ସି ନିଷେଧ, ଅପସନ୍ ଡି ବିଷାଦ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ବିଷାଦ। କୋଶ୍ଚିନ୍ ନମ୍ବର 7, ଅର୍ପଣ ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ପ୍ରତ୍ୟର୍ପଣ, ଅପସନ୍ ବି ପ୍ରତ୍ୟାବର୍ତ୍ତନ, ଅପସନ୍ ସି ତର୍ପଣ, ଅପସନ୍ ଡି ପ୍ରସ୍ଥାନ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ପ୍ରତ୍ୟର୍ପଣ। କୋଶ୍ଚିନ୍ ନମ୍ବର 8, ଅନୁରାଗ ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ସରାଗ, ଅପସନ୍ ବି ପ୍ରୀତି, ଅପସନ୍ ସି ବିରାଗ, ଅପସନ୍ ଡି ଜୁରାଗ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ବିରାଗ। କୋଶ୍ଚିନ୍ ନମ୍ବର 9, ଖାରଜ ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ନିହାଲ, ଅପସନ୍ ବି ବେହାଲ, ଅପସନ୍ ସି ବିରୋଧ, ଅପସନ୍ ଡି ବାହାଲ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ବାହାଲ। କୋଶ୍ଚିନ୍ ନମ୍ବର 10, ଜ୍ୱଳନ୍ତ ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ଜ୍ୱଳା, ଅପସନ୍ ବି ଜ୍ୱଳ, ଅପସନ୍ ସି ନିର୍ବାପିତ, ଅପସନ୍ ଡି ଜ୍ୟୋତି। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ନିର୍ବାପିତ।
କ୍ୱେଶ୍ଚିନ୍ ନମ୍ବର 11, ଦୁର୍ଲଭ ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ସୁଲଭ, ଅପସନ୍ ବି ନିର୍ଲୋଭ, ଅପସନ୍ ସି ସଲଭ୍ୟ, ଅପସନ୍ ଡି ଅଲଭ୍ୟ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ସୁଲଭ। କ୍ୱେଶ୍ଚିନ୍ ନମ୍ବର 12, ସ୍ମରଣ ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ବିସ୍ମରଣ, ଅପସନ୍ ବି ଅସ୍ମରଣ, ଅପସନ୍ ସି ନ ସ୍ମରଣ, ଅପସନ୍ ଡି କୁସ୍ମରଣ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ବିସ୍ମରଣ। କ୍ୱେଶ୍ଚିନ୍ ନମ୍ବର 13, ଉତ୍ସାହ ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ଉତ୍ତମ, ଅପସନ୍ ବି ନିରୁତ୍ସାହିତ, ଅପସନ୍ ସି ନିରୁତ୍ସାହ, ଅପସନ୍ ଡି ଉତ୍ସବ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ନିରୁତ୍ସାହ। କ୍ୱେଶ୍ଚିନ୍ ନମ୍ବର 14, ବଧ ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ବୃଦ୍ଧ, ଅପସନ୍ ବି ମୁକ୍ତ, ଅପସନ୍ ସି ଯୁକ୍ତ, ଅପସନ୍ ଡି ନିବଦ୍ଧ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ମୁକ୍ତ। କ୍ୱେଶ୍ଚିନ୍ ନମ୍ବର 15, ସଂକୀର୍ଣ୍ଣ ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ସଂକୀର୍ଣ୍ଣ, ଅପସନ୍ ବି ପ୍ରଶସ୍ତ, ଅପସନ୍ ସି ପ୍ରଶସ୍ତ, ଅପସନ୍ ଡି ପ୍ରଶସ୍ତ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ପ୍ରଶସ୍ତ। କ୍ୱେଶ୍ଚିନ୍ ନମ୍ବର 16, ସୁଗମ ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ସୁଗମ, ଅପସନ୍ ବି ଦୁର୍ଗମ, ଅପସନ୍ ସି ନିର୍ଗମ, ଅପସନ୍ ଡି ସୁଷମ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ଦୁର୍ଗମ। କ୍ୱେଶ୍ଚିନ୍ ନମ୍ବର 17, ସ୍ୱତନ୍ତ୍ର ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ପରତନ୍ତ୍ର, ଅପସନ୍ ବି ପରାତନ୍ତ୍ର, ଅପସନ୍ ସି ପରଦିନ, ଅପସନ୍ ଡି ପୁରାଦିନ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ପରତନ୍ତ୍ର। କ୍ୱେଶ୍ଚିନ୍ ନମ୍ବର 18, ଖାଣ୍ଟି ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ଶୁଦ୍ଧ, ଅପସନ୍ ବି ବିଶୁଦ୍ଧ, ଅପସନ୍ ସି ଭେଜାଲ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଭେଜାଲ। କ୍ୱେଶ୍ଚିନ୍ ନମ୍ବର 19, ଜନ୍ମ ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ମାରାଣୀ, ଅପସନ୍ ବି ମୃତ୍ୟୁ, ଅପସନ୍ ସି ମାରିଣ, ଅପସନ୍ ଡି ମରିଣୀ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ମୃତ୍ୟୁ। କ୍ୱେଶ୍ଚିନ୍ ନମ୍ବର 20, ଧନୀ ଶବ୍ଦର ବିପରୀତ ଶବ୍ଦଟି କେଉଁଟି? ଅପସନ୍ ଏ ନିର୍ଦ୍ଧୀନ, ଅପସନ୍ ବି ନିର୍ଦ୍ଧନ, ଅପସନ୍ ସି ନିଧୀନ, ଅପସନ୍ ଡି ନିର୍ଦ୍ଧନୀ। ଏହି କୋଶ୍ଚିନ୍ଟି ଆପଣମାନଙ୍କ ପାଇଁ। କେଉଁ କେଉଁମାନେ ଏହି କୋଶ୍ଚିନ୍ର ସଠିକ୍ ଉତ୍ତରଟି ଜାଣିଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋର ଏହି ବିପରୀତ ଶବ୍ଦ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।